3 ଦିନ ପରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ମହାମହିମ ରାଷ୍ଟ୍ରପତି ଚଳିତ ବର୍ଷ ରଥଯାତ୍ରାରେ ସାମିଲ ହେବା ସହ ରଥ ଟାଣିବାର କାର୍ଯ୍ୟକ୍ରମ ରହିଛି। ଶ୍ରୀଗୁଣ୍ଡିଚାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରୀରେ ଲାଗିବ ଭିଡ଼। କଡ଼ା ନଜରରେ ରହିବ ପୁରୀ ସହର। ଏପରିକି ପୁରା ସହର ସୁରକ୍ଷା ବଳୟ ଭିତରେ ରହିବ। ତେଣୁ ରଥଯାତ୍ରା ଭିଡ଼କୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ସହ ବିଭିନ୍ନ ବିଭାଗ ସମନ୍ୱୟ ରକ୍ଷା କରିବା ପାଇଁ ମକଡ୍ରିଲ୍ କରାଯାଇଛି। ପୁରୀ ଟାଉନ ଥାନା ଅନ୍ତର୍ଗତ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ରେ ମକଡ୍ରିଲ୍ କରାଯାଇଛି। ଶୃଙ୍ଖଳିତ ତଥା ସୁରକ୍ଷିତ ରଥଯାତ୍ରା ପାଇଁ କରାଯାଉଛି ମକଡ୍ରିଲ୍। ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ କିଭଳି ରହିବ, ସେ ନେଇ ମକଡ୍ରିଲ୍। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ, ମେଡିକାଲ, ପୋଲିସ, ପରିବହନ, ଆମ୍ବୁଲାନ୍ସ ଓ ଅନ୍ୟାନ୍ୟ ବିଭାଗ ମକଡ୍ରିଲ୍ରେ ସାମିଲ ହୋଇଥିଲେ। ଏହି ମକଡ୍ରିଲ୍ ମଧ୍ୟ ପୁରୀ ଜିଲ୍ଲାପାଳ, ଏସ୍ପି ଉପସ୍ଥିତ ରହିଥିଲେ। ମାନବ ଶୃଙ୍ଖଳା ଧାଡ଼ି ଦ୍ୱାରା ଗ୍ରୀନ୍ କରିଡର ମାଧ୍ୟମରେ କିପରି ଆମ୍ବୁଲାନ୍ସ ଯିବାଠାରୁ ଆରମ୍ଭ କରି ସମୁଦ୍ର ସ୍ନାନ ସମୟରେ ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ କିପରି ଉଦ୍ଧାର କରାଯିବ, ଭିଡ଼ ମଧ୍ୟରେ ଯଦି ଦଳାଚକଟା ହୁଏ ତେବେ ପରିସ୍ଥିତିକୁ କିପରି ନିୟନ୍ତ୍ରଣ କରାଯିବ, ସେ ନେଇ ଏହି ମକଡ୍ରିଲ୍ କରାଯାଇଥିଲା।
ଗୋଟେ ଏକ ନୂଆ ଚ୍ୟାଲେଞ୍ଜ, ଆଫ୍ଟର 35 ଇୟର୍ସ ଏଭଳି ବିରଳ ରଥଯାତ୍ରା ହେବ।
ନା, ଯେମିତି ଆମେ ଆଲୋଚନା ବି କଲେ, ଡେଫିନେଟଲି ଏକ ବିରଳ ରଥଯାତ୍ରା ଏବଂ ଲୋକଙ୍କ ମଧ୍ୟରେ ବି ଆମେ ସୋସିଆଲ ମିଡ଼ିଆ ଏବଂ ଅନ୍ୟ ମାଧ୍ୟମ ଦ୍ୱାରା ଜାଣିପାରୁଛୁ ବହୁତ ଉତ୍ସାହ ଅଛି। ତ ଡେଫିନେଟଲି ବହୁ ମାତ୍ରାରେ ଏଥର ଆସିବେ। ତ ଆମର ସେଇ ସୁବିଧା ପାଇଁ ଆମେ ଯେମିତି କହିଲି, ସ୍ୱତନ୍ତ୍ର ଟ୍ରେନ୍ ଏବଂ ବସେସ୍ ବି ଫ୍ୟାସିଲିଟି ହେଇଛି। ତ ଡେଫିନେଟଲି ସେଇ ଅନୁସାରେ ପ୍ରସ୍ତୁତି ମଧ୍ୟ ସମସ୍ତ ବିଭାଗର ହେଇଛି। ପ୍ରଶାସନର ସମସ୍ତ ବିଭାଗ, ପୋଲିସ, ସମସ୍ତଙ୍କର ଆମର ପ୍ରସ୍ତୁତି ସେଭଳି ହେଇଛି। ଆଣ୍ଡ ମୁଁ ଯେମିତି ସମସ୍ତଙ୍କୁ ଅନୁରୋଧ କଲି କି ଏଭଳି ଯେହେତୁ ଏ ବର୍ଷ ଏକ ବିରଳ ରଥଯାତ୍ରା, ତ ତା ସହିତ ଆମର ବିରଳ ଚ୍ୟାଲେଞ୍ଜେସ୍ ବି ସମ୍ମୁଖୀନ କରିବା ପାଇଁ ଆମେ ପ୍ରସ୍ତୁତ ରହିବା ଦରକାର। ତ ସେଥିପାଇଁ ସମସ୍ତ ବିଭାଗକୁ ବି ପୂର୍ବରୁ ବି ଆମେ ଅନୁରୋଧ କରିଥିଲୁ କି ସ୍ୱତନ୍ତ୍ର ଏ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରିବେ। ସେ ରଥଯାତ୍ରାର ତା ସମସ୍ତ କାର୍ଯ୍ୟକୁ କାର୍ଯ୍ୟକାରୀ କରିବା ପାଇଁ ଖସଡ଼ା ହେଉ କିମ୍ବା ଆମର କୌଣସି ବି ବିପର୍ଯ୍ୟୟ ସମ୍ମୁଖୀନ କରିବା ପାଇଁ ପ୍ରସ୍ତୁତି ହେଉ, ତା ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ଅନୁରୋଧ କରାହେଇଥିଲା। ତ ଆଜି ବି ସେଇ ଧାରାରେ ଆମେ ଆଜି ସ୍ୱତନ୍ତ୍ର ଭାବରେ ଯେଉଁ ଆମର ଚାରୋଟି ସିନାରିଓ ହେଇପାରେ ରଥରେ, ଆମେ ତାକୁ ସମସ୍ତ ବିଭାଗ ମିଳିତ ଭାବରେ ତାକୁ କେମିତି ଟ୍ୟାକେଲ୍ କରିବେ, ଗୋଟେ ମକ୍ ଡ୍ରିଲ୍ କରିବେ ଏବଂ ଆଶା କରିବା କି ଶାନ୍ତି ଶୃଙ୍ଖଳା ସହିତ ହେଇଯାଉ, ବଟ୍ ଆମେ ଆମର ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବେ ରଖିବୁ।
ଯଦି ଏମର୍ଜେନ୍ସି ସିଚୁଏସନ୍ କିଛି ଉପୁଜାଏ, ତ ଯେଉଁ ଏସ୍ଓପି ପ୍ରସ୍ତୁତ କରାଯାଇଛି, ସେଇ ଅନୁସାରେ ଆମେ ବ୍ୟବସ୍ଥିତ କରାଇବା?
ନା, ଡେଫିନେଟଲି ଆମେ କାର୍ଯ୍ୟକାରୀ କରିବା। ଆଜି ତ ଆମର ମକ୍ ଡ୍ରିଲ୍ ଅଛି। ଆମର କାଲି ବି ଆମେ ଗୋଟେ ଆମର ଯେଉଁ ପିଏମ୍ସି ମିଟିଂ ହେବ ଏବଂ ତା ଦେହରେ ବି ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ସ୍ୱତନ୍ତ୍ର ଭାବରେ ସମସ୍ତ ବିଭାଗ, ମାନେ ସମସ୍ତ ସିନିୟର ପୁଲିସ ଅଫିସର, ସମସ୍ତ executive magistrate, fire department, medical staff, NDRF, RAF, ସମସ୍ତଙ୍କ ସହିତ ଗୋଟେ ମିଳିତ ଭାବରେ ଆମେ ବ୍ରିଫିଂ କରିବୁ, ତାକି ଯଦି କୌଣସି ଏଭଳି ଦୁର୍ଭାଗ୍ୟପୂର୍ଣ୍ଣ ପରିସ୍ଥିତି ଭଗବାନ ନ କରୁ ଉପୁଜେ, ତ ଆମେ ତାକୁ ସମ୍ମୁଖୀନ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ।
ସାର୍, ଆଉ 2 ଦିନ ଯେହେତୁ ରଥଯାତ୍ରା ରହିଲା, ଆମେ କହିପାରିବା ଯେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ?
ମାନେ ଦେଖନ୍ତୁ, ଆମର ତ ଯେମିତି ପ୍ରଭୁ ଜଗନ୍ନାଥଙ୍କ ନାଁ ନେଇକି ସବୁ ବିଭାଗ ନିଜ କାର୍ଯ୍ୟରେ ଆଗେଇ ଚାଲିଛନ୍ତି। ଆଉ ବହୁତ ବହୁତ କାମ, ଯେହେତୁ ଆପଣ ଦେଖୁଥିବେ ମନ୍ଦିରରେ ତ ଭିଡ଼ କେବେ କମ୍ ହୁଏନି, ତ ସବୁ ଚ୍ୟାଲେଞ୍ଜେସ୍ ଭିତରେ କାମ ଏବେ ବି ଚାଲିଛି। ଲାଷ୍ଟ ମୋମେଣ୍ଟ ଫିନିସିଂ ଟଚେସ୍ ବି ଦିଆହେଉଛି ଆଣ୍ଡ ଆମ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ କାର୍ଯ୍ୟ ଚାଲିବ। କାର୍ଯ୍ୟ ଆମେ କେବେ ବି ସମ୍ପୂର୍ଣ୍ଣ କହିପାରିବାନି। ଅପ୍ ଟୁ ଏଣ୍ଡ ପର୍ଯ୍ୟନ୍ତ ଆମର ଯାହା ପାରୁ ପର୍ଯ୍ୟନ୍ତ ପ୍ରଚେଷ୍ଟା କରିକି ଆମ ସମସ୍ତ କାର୍ଯ୍ୟ ଧାର୍ଯ୍ୟ ଯାହା ଅଛି ଆମେ କରିବୁ।
ସାର୍, ରାଷ୍ଟ୍ରପତିଙ୍କ ଗସ୍ତ ରହୁଛି।
ଇନ୍ଦ୍ରଧନୁ ପୋଖରୀଠୁ ବାଲିଘାଇ ଛକ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ରାସ୍ତା ଏତେ କଦର୍ଯ୍ୟ, ଏତେ ହେଇକି ଅଛି, ଆକ୍ସିଡେଣ୍ଟ ହବାର ବହୁତ
ନାଇଁ, ମୁଁ ଯେମିତି କହିଲି, ଆମର ଯାହା ବି ଇନପୁଟ୍ସ ଆସୁଛି ଆପଣଙ୍କ ମାଧ୍ୟମରେ, ଜନସାଧାରଣଙ୍କ ମାଧ୍ୟମରେ, ତ ଆମେ ତାକୁ ଡେ ଟୁ ଡେ ବେସିସ୍ରେ କରୁଛୁ। ଏବେ ବି ଯାହା ଇନପୁଟ୍ସ ଆସିବ ସ୍ୱାଗତ ଯୋଗ୍ୟ, ଆମେ ରାତାରାତି ତାକୁ ମରାମତି କରିବୁ।
ରାଷ୍ଟ୍ରପତିଙ୍କ ଗସ୍ତ ରହୁଛି, ତ କେମିତି ବ୍ୟବସ୍ଥା ବର୍ତ୍ତମାନ?
ଡେଫିନେଟଲି ଆମର ରାଷ୍ଟ୍ରପତିଙ୍କ ଭିଜିଟ୍ ପାଇଁ ବି ଏକ ସ୍ୱତନ୍ତ୍ର ଟିମ୍କୁ ମୁତୟନ କରାଯାଇଛି ଆଣ୍ଡ ରାଜ୍ୟ ସରକାର ମଧ୍ୟ ଆଉ କିଛି ଅଫିସର୍ସ ଡିପ୍ୟୁଟ୍ କରିଛନ୍ତି। ତ ସ୍ୱତନ୍ତ୍ର ଭାବରେ ଯେହେତୁ ରଥଯାତ୍ରା ସହିତ ପ୍ୟାରାଲାଲ ଚାଲୁଛି, ତ ସ୍ୱତନ୍ତ୍ର ଭାବରେ ତାଙ୍କୁ ଆମେ ଫାସିଲିଟେଟ୍ କରୁଛୁ। ସେମାନେ ସେଇ କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବରେ ଲାଗିଛନ୍ତି ଆଣ୍ଡ ପ୍ରୋଟୋକଲ୍ ଅନୁସାରେ ସେ ହେବ।
ପିଡବ୍ଲ୍ୟୁଡି ଏକ୍ଜିକ୍ୟୁଟିଭ ଟିକେ ସାର୍ କୁହନ୍ତୁ ତା ଉପରେ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।